ଆଜି ରାତିରେ ଏହି ସମୟରେ ରୁହନ୍ତୁ ସତର୍କ। ଆଜି ରାତି 11:30ରୁ ଶୁକ୍ରବାର ଦିନ 11:30 ଯାଏଁ ବିପଦ। ଏ ସମୟରେ ଘରୁ ବାହାରିଲେ ଚାଲି ଯାଇପାରେ ଜୀବନ। ବିପଦ ମାଡ଼ି ଆସିବା କେହି ବି ଏହି ସମୟରେ ଘରୁ ପଦାକୁ ବାହାରନ୍ତୁ ନାହିଁ। ବାତ୍ୟା ଦାନା ଏହି 12 ଘଣ୍ଟା ସର୍ବାଧିକ କୋପ ଦେଖାଇବ ଓଡ଼ିଶା ଉପକୂଳରେ। ବାତ୍ୟାର 100 କିଲୋମିଟର ବ୍ୟାସାର୍ଦ୍ଧ ଯାଏ ପବନର ବେଗ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ରହିବା ଆଶଙ୍କା ଅଛି। ଝଟକା 120 କିଲୋମିଟର ଛୁଇଁପାରେ ଏସବୁ ଅଞ୍ଚଳରେ। ଭୀଷଣ ବାତ୍ୟା ରୂପରେ ଦାନା ଗୁରୁବାର ରାତି ପ୍ରାୟ 11:30 ବେଳକୁ ଧାମରାର ଦକ୍ଷିଣ ପୂର୍ବରେ ପ୍ରାୟ 50ରୁ 55 କିଲୋମିଟର ଦୂରରେ ସମୁଦ୍ର ଭିତରେ ଥିବ। ସେଠାରୁ ଭିତରକନିକା ବି ବେଶୀ ଦୂରରେ ନଥିବ। ବାତ୍ୟାର ବଳୟ ସେଥିରେ ଘଷି ହେଉଥିବ। ବାତ୍ୟାର କେନ୍ଦ୍ରୀୟ ବଳୟ ଭିତରେ ପବନ ପିଟୁଥିବା 100ରୁ 110 କିଲୋମିଟର ବେଗରେ ଅଛି। ମଝିରେ ମଝିରେ ଝଟକା ଦେଉଥିବ 120 କିଲୋମିଟର ବେଗରେ। ହେଲେ ଏହାପରେ ବାତ୍ୟାର ଗତି ଧିମେଇ ଯିବା ସମ୍ଭାବନା ଅଛି, ଯେଉଁଥିପାଇଁ ବାତ୍ୟା ଆଗକୁ ବଢ଼ିବାକୁ ଢେର ସମୟ ନେବ। ଧାମରାରୁ ବାସୁଦେବପୁର ନିକଟସ୍ଥ ମାର୍କଣାର ଦୂରତା ପ୍ରାୟ 50 କିଲୋମିଟର ପାଖାପାଖି ହେବ। ସେଠାରେ ବାତ୍ୟାର କେନ୍ଦ୍ରସ୍ଥଳ ପହଞ୍ଚିଲା ବେଳକୁ 25 ତାରିଖ ଦିନ ପ୍ରାୟ 11:30 ହେବ। ଲ୍ୟାଣ୍ଡଫଲ୍ ବେଳେ ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ପବନର ବେଗ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ରହିପାରେ ବୋଲି ଆକଳନ କରାଯାଇଛି। ତା ସହ ସମୁଦ୍ରରେ ଉଚ୍ଚ ଜୁଆର ଆସିବା ସହ ଗଛ, ବିଦ୍ୟୁତ ଖୁଣ୍ଟ ଓ କଚ୍ଚା ଘରକୁ ବାତ୍ୟା ବିପଦ ପହଞ୍ଚାଇବାର ଆଶଙ୍କା ରହିଛି। ପ୍ରଭାବରେ ଗତକାଲିଠୁ ବିଭିନ୍ନ ସ୍ଥାନରେ ବର୍ଷା ଚାଲିଛି। ଆଇଏମ୍ଡି ଡିଜି କହିଛନ୍ତି, ଚାରି ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ଭଦ୍ରକରେ ରହିବ ସାଇକ୍ଲୋନର ଅଧିକ ପ୍ରଭାବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।